ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଅନୁଗୁଳ ବନ୍ତଳା ଷ୍ଟେଟ ବ୍ୟାଙ୍କ ଶାଖାରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ଚୋରି। ସାଇରନ୍ ବାଜିବାରୁ ଆସିଥିଲେ ସ୍ଥାନୀୟ ଲୋକେ। ଚୋରମାନେ ଏକ ବାକ୍ସ ନେଇ ଦୌଡ଼ି ପଳାଇଥିଲେ। ବାକ୍ସରେ 2 ଲକ୍ଷ ଟଙ୍କା ଥିବା ସୂଚନା ମିଳିଛି। ପୁଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଆନ୍ଧ୍ରା ବ୍ୟାଙ୍କ ପରେ ଷ୍ଟେଟ୍ ବ୍ୟାଙ୍କ, ତେବେ ଲୁଟେରାମାନେ କାହିଁକି ପଳାଇଗଲେ, କ'ଣ ପୁରା ଘଟଣା ଥିଲା?
ଦେଖନ୍ତୁ ଶକ୍ତି ସାଇ, ଗତକାଲି କହିବାକୁ ଗଲେ ଏକ ପ୍ରକାର ଅନୁଗୁଳ ଅଶାନ୍ତି ହୋଇପଡ଼ିଛି। କାହିଁକିନା ଆନ୍ଧ୍ର ବ୍ୟାଙ୍କରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଦିନ ଦ୍ୱିପହରେ ଡକାୟତି ପରେ ଗତକାଲି ବିଳମ୍ବିତ ରାତିରେ ଷ୍ଟେଟ୍ ବ୍ୟାଙ୍କ ଶାଖା ବନ୍ତଳାରୁ ମଧ୍ୟ ଚୋରି ହେଇଯାଇଛି। ଯେତେବେଳେ ରାତିରେ, ଗତକାଲି ରାତିରେ ଅନୁଗୁଳ ଆଖପାଖରେ ବ୍ୟାପକ ଝଡ଼ ବର୍ଷା ଏସବୁ ହଉଥିଲା, ଏହାର ସୁଯୋଗ ନେଇ ବୋଧେ କିଛି ଚୋର ବା ଲୁଟେରା ତାଲା ଭାଙ୍ଗିକିରି ପଶିଥିଲେ ଏବଂ ଯେହେତୁ ଗୋଟେ ଛୋଟ ଅଞ୍ଚଳରେ ଛୋଟ ଶାଖାଟେ, ତେଣୁ ବେଶୀ କ୍ୟାସ୍ ନଥିଲା। ଏକ ଛୋଟ ବାକ୍ସ ଭିତରେ ଥିଲା 2 ଲକ୍ଷ ଟଙ୍କା ଥିଲା ବୋଲି ଯାହା ପ୍ରାଥମିକ ସୂଚନାରୁ ମିଳୁଛି। ତେଣୁ ସେ ବାକ୍ସଟାକୁ ଟେକି ନେଇକି ପଳେଇଛନ୍ତି ଚୋରମାନେ, ଲୁଟେରାମାନେ। କିନ୍ତୁ ଯେତେବେଳେ ମେନ୍ ଗେଟ୍ ଖୋଲିଥିଲେ, ସେତେବେଳେ ବ୍ୟାଙ୍କର ସାଇରନ୍ ବାଜିଥିଲା ଏବଂ ସାଇରନ୍ ବାଜିବା କ୍ଷଣି ଆଖପାଖ ଲୋକେ କଣ ହେଇଛି ବୋଲି ଆସି ଯାଇଥିଲେ ଏବଂ ଏଇ ଭୟରେ ଲୁଟେରାମାନେ ସେ ବାକ୍ସକୁ ଟେକି ନେଇକି ପଳେଇଥିଲେ। ତୁରନ୍ତ ପୋଲିସ ମଧ୍ୟ ଘଟଣାସ୍ଥଳରେ କିଛି ସମୟ ପରେ ପହଞ୍ଚିଲା, ଯାହାକି ସ୍ଥାନୀୟ ଲୋକମାନେ ପୋଲିସକୁ ସୂଚନା ଦେଇଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରୁଛି ଏବଂ ସେ ଲୁଟେରାମାନଙ୍କର କୌଣସି ପତ୍ତା ମିଳିନି। ତେବେ ଯାହା ଭିତିରିଆ ସୂଚନା ମିଳୁଛି ଯେ ପୋଲିସ କିଛି ସେ ଅଞ୍ଚଳର କିଛି ଯୁବକଙ୍କୁ ଅଟକ ରଖିକି ପଚରାଉଚରା କରୁଛି, କିନ୍ତୁ ପୋଲିସ ଏ ସମ୍ପର୍କରେ କୌଣସି ସଫେଇ ଦଉନି। ତେବେ ଯାହା ହେଉ, ପୋଲିସର ତଦନ୍ତ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ବ୍ୟାଙ୍କରୁ ଡକାୟତି ଚୋରି ଯୋଉ ହଉଛି, ଲୋକମାନେ ବର୍ତ୍ତମାନ ବ୍ୟାଙ୍କରେ ମଧ୍ୟ ନିଜର ସୁନା ଟଙ୍କା ରଖିବା ପାଇଁ ଭୟ କଲେଣି। ତେଣୁ ଏଥିରେ ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଗତକାଲି ପ୍ରାୟ ରାତି 10:30ରୁ 11ଟା ମଧ୍ୟରେ ଯଦି ଏଭଳି ଘଟଣା ହେଲା, ବନ୍ତଳା ଗୋଟେ ଛୋଟ ବଜାରଟେ, ଛୋଟ ଟାଉନଟେ, ତାହେଲେ ପୋଲିସ ପେଟ୍ରୋଲିଂ କାହିଁକି କରୁନଥିଲା? ଏନେଇ ବହୁତ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି ସେ ଅଞ୍ଚଳର।
ତେବେ ଭିକାରୀ, ସେ ସମ୍ପୃକ୍ତ ବ୍ୟାଙ୍କରେ ସୁରକ୍ଷା ବ୍ୟବସ୍ଥା ଥିଲା ନା ନାହିଁ, କୌଣସି ସୁରକ୍ଷାକର୍ମୀ ଥିଲେ ନା ନାହିଁ ଏବଂ ସିସିଟିଭି ରହିଛି ନା ନାହିଁ?
ସେଇ ବ୍ୟାଙ୍କରେ ଯେହେତୁ ଗୋଟେ ଛୋଟ ଶାଖାଟେ, ସେଠି ସିସିଟିଭି ତ ନଥିଲା ଏବଂ ସୁରକ୍ଷା କର୍ମୀ ମଧ୍ୟ ନଥିଲେ ସେଠାରେ। ଯେହେତୁ ଗୋଟେ ଛୋଟ ବ୍ରାଞ୍ଚରେ ସେଠି ଚାଷୀମାନେ ଅଛନ୍ତି, ସେଇମାନଙ୍କର କାରବାର ପାଇଁ ସେଠି ଗୋଟେ ଶାଖା ଖୋଲା ଯାଇଛି। ତେଣୁ ପୋଲିସ ଯୋଉ ତଦନ୍ତ କରୁଛି, ପୋଲିସ ତଦନ୍ତ ପରେ ଜଣାପଡିବ, ଆଉ କିଛି ସମୟ ପରେ ଜଣାପଡିବ ଯେ ପ୍ରକୃତରେ ସେଇ ବ୍ୟାଙ୍କ ପାଇଁ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛି କି ନାହିଁ ଏବଂ ସିସିଟିଭି କାହିଁକି ସେଠାରେ ଲଗାଯାଇନି, ସେ ସମ୍ପର୍କିତ ଖବର ସବୁ ପୋଲିସ ଟେକ୍ନିକ ତଦନ୍ତ କରୁଛି, ଛାନଭିନ ଆରମ୍ଭ କରିଦେଇଛି। ତେଣୁ କିଛି ସମୟ ପରେ ହିଁ ଜଣାପଡିବ। ଶକ୍ତି ସାଇ।
ଧନ୍ୟବାଦ ଭିକାରୀ ସୂଚନା ପାଇଁ। ଭିକାରୀ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି କିଭଳି ଭାବରେ ଅସୁରକ୍ଷିତ ହୋଇପଡ଼ିଛି ବ୍ୟାଙ୍କ ଗୁଡ଼ିକ ଅନୁଗୁଳ ଜିଲ୍ଲାରେ। ଗତକାଲି ଅନୁଗୁଳ ସହରରେ ଆନ୍ଧ୍ରା ବ୍ୟାଙ୍କରୁ ବଡ଼ ଧରଣର ଲୁଟ୍ ପରେ ଆଜି ଗତକାଲି ରାତିରେ ବିଳମ୍ବିତ ରାତିରେ ବନ୍ତଳାର ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ଏକ ବାକ୍ସରେ କିଛି ଟଙ୍କା ଧରି ଫେରାର ହୋଇଯାଇଛନ୍ତି ଲୁଟେରାମାନେ। ତେବେ ଷ୍ଟ୍ରଙ୍ଗ ରୁମ୍ ଖୋଲିବା ସମୟରେ ସାଇରନ୍ ବାଜିବାରୁ ଲୁଟେରାମାନେ ଫେରାର ହୋଇଯାଇଛନ୍ତି। ପୁଲିସ ଘଟଣାର ଛାନଭିନ କରୁଛି। ପରବର୍ତ୍ତୀ ଖବରକୁ ଯିବା। କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନଙ୍କ ଜାମିନ ଆବେଦନର ଆଜି ରାୟ ଶୁଣାଇବେ ଯୋଧପୁର ସେସନ୍ସ କୋର୍ଟ। ଗତକାଲି କୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ। ଆଜି ଦିନ 10ଟାରେ କୋର୍ଟ ରାୟ ଶୁଣାଇବା ସମ୍ଭାବନା ରହିଛି। ହେଲେ ଏହାକୁ ନେଇ ଏବେ ଅସାମଞ୍ଜସ୍ୟ ପରିସ୍ଥିତି ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ରାଜସ୍ଥାନର ଏକ ସଙ୍ଗେ 87 ଜଣ ବିଚାରପତିଙ୍କ ବଦଳି କରାଯାଇଛି। ବଦଳି ହୋଇଥିବା ବିଚାରପତିଙ୍କ ମଧ୍ୟରେ ସଲମାନଙ୍କ ଜାମିନ ଆବେଦନର ଶୁଣାଣି କରୁଥିବା ଯୋଧପୁର ସେସନ୍ସ କୋର୍ଟର ବିଚାରପତି ରବୀନ୍ଦର କୁମାର ଯୋଶୀ ମଧ୍ୟ ରହିଛନ୍ତି। ରବୀନ୍ଦର କୁମାର ଯୋଶୀଙ୍କୁ ସିରୋହି କୋର୍ଟକୁ ବଦଳି କରିଦିଆଯାଇଛି। ଗୁରୁବାର କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଓ 10,000 ଟଙ୍କା ଜୋରିମାନା ଲଗାଇଥିଲେ ଯୋଧପୁର କୋର୍ଟ। କଟକରେ ପୁଣି ଏନକାଉଣ୍ଟର, କ୍ରମାଗତ ଏନକାଉଣ୍ଟର କରିଛି କମିଶନରେଟ୍ ପୁଲିସ। ଗୁରୁବାର 2 ଜଣଙ୍କୁ ଏନକାଉଣ୍ଟର କରିଥିବା ବେଳେ ଶୁକ୍ରବାର ପୁଲିସ ଗୁଳିର ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଟୁଟୁନି। ଟୁଟୁନିର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଟୁଟୁନିକୁ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବିରୂପ ବ୍ୟାରେଜ ନିକଟରେ ଏହି ଏନକାଉଣ୍ଟର ହୋଇଛି।
ଟୁଟୁନି ଠାରୁ ବନ୍ଧୁକ, ଦୁଇଟି ଗୁଳି ଓ ବାଇକ୍ ଜବତ କରିଛି ପୋଲିସ। ଟୁଟୁନି ନାଁରେ ବିଭିନ୍ନ ଥାନାରେ 7ଟି ମାମଲା ରହିଛି। ମାର୍ଚ୍ଚ 29 ଗୁଳିମାଡ଼ ମାମଲାରେ ଟୁଟୁନି ସମ୍ପୃକ୍ତ ଥିଲା। ଗୁରୁବାର ଟିଟୋ ଗ୍ୟାଙ୍ଗର ଦୁର୍ଦ୍ଦାନ୍ତ ଅପରାଧୀ ଅଲେଖ ରାଉତରାୟ ଓ କାଲା ବାବୁକୁ ଏନକାଉଣ୍ଟର କରିଥିଲା ପୋଲିସ। ଓଡ଼ିଆ ସିନେ ଜଗତର ବର୍ଷିୟାନ ଅଭିନେତା ଦେବୁ ବୋଷ ଅସୁସ୍ଥ। ତାଙ୍କୁ ଗୁରୁତର ଅବସ୍ଥାରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ଦିନ ତଳେ ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ସେ ଅସୁସ୍ଥ ଥିଲେ। 2 ଦିନ ତଳେ ହାଇଦ୍ରାବାଦ ସ୍ଥିତ ଘରେ ସେ ପଡ଼ିଯାଇଥିଲେ। ଏଥିରେ ସେ ଆହତ ମଧ୍ୟ ହୋଇଥିଲେ। ଏପରିକି ତାଙ୍କୁ ହୃଦଘାତ ମଧ୍ୟ ହୋଇଥିଲା। ଏବେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କ ପାଖରେ ଦୁଇ ପୁଅ ଓ ପତ୍ନୀ ଅଛନ୍ତି।
ଦେବୁଦା ଆମ ସମସ୍ତଙ୍କର ପ୍ରିୟ, ସବୁ କଳାକାରମାନଙ୍କର ପ୍ରିୟ। ତାଙ୍କ ଶରୀର ଆଜି ଅସୁସ୍ଥ କଥା ଶୁଣିକି ପ୍ରକୃତରେ ଭଲ ଲାଗୁନି। ଦେବୁଦା ଖୁବ୍ ଶୀଘ୍ର ସୁସ୍ଥ ହେଇ ଘରକୁ ଫେରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇଟା ହିଁ ଆମର କାମନା।
କାଳିଆଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ପୁଣି ଏଇ ଲାଇନକୁ ଫେରି ଆସନ୍ତୁ, ସୁସ୍ଥ ଶୀଘ୍ର ହେଇଯାଆନ୍ତୁ ଆଉ ଦର୍ଶକଙ୍କର ମନ ଜିତିଲା ଭଳିଆ ଆଉ କିଛି ନୂଆ କାମ କରନ୍ତୁ।
ଓଡ଼ିଆ ସିନେ ଜଗତର ବିଶିଷ୍ଟ ତଥା ବରିଷ୍ଠ କଳାକାର ଦେବୁ ବୋଷ, ଦେବୁଦା ବର୍ତ୍ତମାନ ସୁସ୍ଥ ନାହାନ୍ତି। ଯାହା ଖବର ଅଛି, ହାଇଦ୍ରାବାଦର ଏକ ମେଡ଼ିକାଲରେ ସେ ଚିକିତ୍ସିତ ହେଉଛନ୍ତି। ଜାଣିକିରି ମନ ତ ନିଶ୍ଚିତ ଭାବରେ ଦୁଃଖ ହେଇଛି ଯେ ସେଭଳି ଏକ ଅଭିନେତା ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। ମୁଁ ଏତିକି ଆଶା କରିବି, ଏତିକି କାମନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ସେ ସୁସ୍ଥ ହେଇକି ଫେରନ୍ତୁ, ଆମ ଭିତରେ ରୁହନ୍ତୁ ଏବଂ ଅନେକ ଚଳଚ୍ଚିତ୍ର ଅଭିନୟ କରନ୍ତୁ। ଯେମିତି ଅଭିନୟ କରୁଥିଲେ ସେମିତି ଅଭିନୟ କରି ଆମ ଭିତରେ ରୁହନ୍ତୁ।
ବର୍ଷିୟାନ ଅଭିନେତା ଦେବୁ ବୋଷଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ତାଙ୍କର ସହ କଳାକାର।
ଜଳୁଛି କୋଇଲା, ବଢ଼ୁଛି ତାପମାତ୍ରା, ତା ସାଙ୍ଗକୁ ପ୍ରଦୂଷଣରେ ପ୍ରାଣ ଅଥୟ। ଇଏ ହେଉଛି ଝାରସୁଗୁଡ଼ାରେ ଥିବା ଏମ୍ସିଏଲ୍ କୋଇଲା ଖଣିର ଦୃଶ୍ୟ। ଖୋଲା ମୁହଁ କୋଇଲା ଖଣି, ଷ୍ଟକ୍ୟାର୍ଡ ଓ ରେଲୱେ ସାଇଡିଂରେ ଜଳୁଛି କୋଇଲା, ଯେଉଁଠୁ ବାହାରୁଥିବା ଧୂଆଁ ସ୍ଥାନୀୟ ପରିବେଶକୁ ପ୍ରଦୂଷିତ କରୁଛି। ତା ସାଙ୍ଗକୁ ବଢ଼ୁଛି ତାପମାତ୍ରା। କୋଇଲାରେ ନିଆଁ ଲାଗିବା ଯୋଗୁଁ ଏଠାରେ ଖରାଦିନେ ସବୁବେଳେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ପାଣି ସିଞ୍ଚନ କରାଯିବାର ନିୟମ ଥିଲେ ମଧ୍ୟ ଏମ୍ସିଏଲ୍ ପକ୍ଷରୁ ସେଭଳି କରାଯାଉନାହିଁ, ଯେଉଁଥିପାଇଁ ଏ ଅଞ୍ଚଳରେ ରହିବା କଷ୍ଟକର ହୋଇପଡ଼ିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଅଞ୍ଚଳ ଲୋକ, ଅଞ୍ଚଳବାସୀ ଏଥିଲାଗି ବେଶୀ କରି ପଲ୍ୟୁସନ୍ ବେଶୀ ହଉଛେ। ତାପରେ ଆମର ଯେନ୍ ଟେମ୍ପରେଚର ଯେନ୍ ବଢୁଛେ, ଏଥିରେ ଆମେ ଇ ଅଞ୍ଚଳ ବେଶୀ ଟିକେ ଅସୁବିଧାର ସମ୍ମୁଖୀନ ହଉଛୁ।
ତାର ଦ୍ୱାରା ଏଇ ଅଞ୍ଚଳରେ ବି ଗୋଟେ ବିରାଟ ବଡ଼ ମିଥେନ୍ ଗ୍ୟାସ୍, ଯେନ୍ଟା କୋଇଲା ଧୂଆଁରେ ହେଇକିରି ଗୋଟେ ମିଥେନ୍ ଗ୍ୟାସ୍ ବି ସୃଷ୍ଟି କରୁଛେ, ଯେନ୍ଟାକି ଜନଜୀବନ ପ୍ରତି ହାନି ବି ହେଉଛେ। ଏଥିଲାଗି ଆମର ଦାବି ଏ କେନ୍ଦ୍ର ସରକାର ଏଥିଲାଗି ଗୋଟେ ଠୋସ୍ କଦମ ନଉନ୍। ଆଉ ମୁଇଁ ତ କହୁଛେ ଗୋଟେ ଟାସ୍କ ଫୋର୍ସ ରେଡି କରିକିରି ଯେନ୍ ଯେନ୍ ଅଛେ ତାକେ ନିଆଁ ଲିଭାବାର ଲାଗି ଚେଷ୍ଟା କରୁନ୍।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିୟମ ପାଳନରେ ଖିଲାପ କରୁଛି ଏମ୍ସିଏଲ୍। ଖାଲି ସେତିକି ନୁହେଁ, କୋଇଲା ଖଣିରେ ନିଆଁ ଲାଗି କୋଟି କୋଟି ଟଙ୍କାର ଜାତୀୟ ସମ୍ପତ୍ତି ନଷ୍ଟ ହେବା ସହ ରାଜସ୍ୱ ହରାଉଛନ୍ତି ସରକାର। ହେଲେ ଏବେ ସୁଦ୍ଧା କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ। କେବଳ ଗୋଟିଏ ଚିଠି ଲେଖି ଚୁପ୍ ବସିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସେପଟେ ଘଟଣାକୁ ଖୁବ୍ ହାଲକା ଭାବେ ନେଇଛନ୍ତି ଏମ୍ସିଏଲ୍ କର୍ତ୍ତୃପକ୍ଷ।
ଆମେ ଏବେ ଗୋଟେ ଚିଠି ଲେଖିଛୁ, ଷ୍ଟ୍ରଙ୍ଗ ଚିଠିଟେ ଲେଖିଛୁ ତାଙ୍କ ସମସ୍ତଙ୍କୁ। ସେମାନଙ୍କର କମ୍ପ୍ଲାଏନ୍ସକୁ ଆମେ ଅପେକ୍ଷା କରିଛୁ। ଆସିଲା ପରେ ଦେନ୍ ଫର୍ଦର ଆମେ କ'ଣ ଆଉ ପୁଣି ଭିଜିଟ୍ କରି ଦେଖିବୁ ଯେ କ'ଣ ଆକ୍ଚୁଆଲି ତାଙ୍କର ଆକ୍ସନ୍ ନେଇଛନ୍ତି, କମ୍ପ୍ଲାଏନ୍ସ କ'ଣ କରୁଛନ୍ତି। ତେଣୁ ତାପରେ ଆମେ ଫର୍ଦର ଆକ୍ସନ୍ ନେବୁ।
स्प्रिंकलिंग का पूरा व्यवस्था है हमारे पास। जो है पोर्टेबल जो ये है हमारे पास जो टैंकर 28 KL के 28,000 लीटर उसमें पानी आता है। इस तरह के हमारे पास 6 बड़े टैंकर हैं जिनसे हम पानी लाते हैं। और चूंकि कोयला जो है एक सेल्फ हीटिंग मटेरियल है, तो वो गर्म होने से या ठंडा भी रहता है तो थोड़ा सा अगर जब वो रहता है एक्सपोज तो कहीं पे हीटिंग हो जाता है, जिसे हम टाइम टू टाइम अपने मशीनों के द्वारा हम उसे बुझाते हैं और उसमें पानी का प्रयोग करते हैं।
ଏବେ ଦେଖାଯାଉ ଏମସିଏଲ୍ କର୍ତ୍ତୃପକ୍ଷ ଉକ୍ତ କୋଇଲା ୟାର୍ଡରେ ନିଆଁ କେବେ ଲିଭାଉଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବିଓଏସ୍ଏମ୍ ରେଲୱେ ସାଇଡିଂରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18।